ଜାଣିଛି। ଲିପ୍ସା ରାନୀ ଲାଗି। ଏ ରେ ମୋର୍ ନାନୀର ଫୁଲ ଦେଇଛନ୍ ଯେ ଆଜି ତ ଖୋଜିଛି ନି ଦେଖ। ଚୁଡ଼ି ଟିକେ ମକେ ଟାଇଟ୍ ହେଇଛି କି ନି, ହେଥିର୍ ଲାଗି ଟିକେ ନାଇଁ ପିନ୍ଧି ପାରେ। ଆଜି ବି ଚୁଡ଼ି ଆଣି ଦେଇଛନ୍। ଇଆଡ଼େ ଦେଖ।
ଭିଡିଓ ସୁଟିଂ ବାଟେ ଗାଡ଼ି ହେଇଯାଇଛନ୍ ନା ତମର ଚୁଡ଼ି ପିନ୍ଧା ପୁନ୍ଧି।
ଆଜି ପୁଣି ଥରେ ମୋର୍ ଦିଦି ମତେ ଚୁଡ଼ିଟେ ଆଣି ଦେଇଛନ୍।
ହେଆଡ଼େ ଟିକେ ଦେଖ ସୁଟିଂ ବାଟକେ।
ଟୁ ହେବା, ଜରି ଦେଇକରି ପିନ୍ଧିଲେ ହେବା। ହଁ, ଜରି ବି ଅଛି।
ପିନ୍ଧାଣି ଚାଲ, ଖାଲି ଚୁଡ଼ି ପିନ୍ଧଉଛ ନା କେ?
ହଁ, ଇହାଦେ ଚୁଡ଼ି ପିନ୍ଧେଇଥିବେ, ତାପରେ ବହ କରି କରି।
ନାଇଁ ପିନ୍ଧାବାର ନା?
ହଁ।
ନାଇଁ ଜାନନି, ଆନିଥିତି ନେଲେ।
ସୁନା ରେଟ୍ ହେଇଯାଇଛେ, ନାଇଁ ଜାନବାର୍ ତାଲ ଗୋ।
ଆର୍ ମିଠା ପିଠା କିଛି ନାଇଁ ଆନବାର ନା?
ହେଲା ଯେ। Thank you. ଭାନିପାଟଣାରୁ ଆସିଛନ୍ ଆମର ରଶ୍ମିତା ପଟେଲ। ଆମେ ଆମର ବାଦି ଗାଁକେ ଯାଇଥିନୁ। ବାଦି ଗାଁରେ ବି ଆମର ଦିଦି ଆମର ଲିପ୍ସା ରାନୀ ଲାଗି ଚକୋଲେଟଟେ ଆଣି ଦେଇଥିଲେ। ଆଜି ବି ଚକୋଲେଟ ଆଣି ଦେଇଛନ୍। ଆଉ ମୋର୍ ଲାଗି ଚୁଡ଼ି ଆଣି ଦେଇଥିଲେ, ଆଉ ସେମ୍ ଟୁ ସେମ୍ ଗଜରା ଫୁଲ ଆଣି ଦେଇଥିଲେ। ସେ ଆମର ବାଦିଗାଁରୁ ଆସିଥିବା ଆମର ଦିଦିଙ୍କୁ।
ଭବାନୀପାଟଣା କି? ମାଲିପଡ଼ା।
ଭାନିପାଟଣାରୁ ମାଲିପଡ଼ାରୁ ଆସିଛନ୍ ରଶ୍ମିତା ପଟେଲ ଦିଦି। କଳାରେ ସମ୍ମାନ ରକ୍ଷା କରି କରି କିଛି ଟଙ୍କା ଅର୍ପଣ କରିଛନ୍ତି। ମା ମହାଲକ୍ଷ୍ମୀ ତାଙ୍କୁ କୋଟିଏ ସମ୍ପତ୍ତି ପ୍ରଦାନ କରନ୍ତୁ। ବୋଲ ଆନନ୍ଦ ଏକବାର।
ସେଫଲି ଗୋଟେ ଘିଚି ହ। ଏ, ତୁମି ଯା।
Thank you. ମୁଇଁ ପ୍ରକୃତ ଯେନ୍ ଆଡ଼େ ଗଲେ ବି ମତେ ରାଧା ଏକା କହେସନ୍, ବୁଝିପାରୁଛ ମାନେ? ଭଗବାନଙ୍କର ସଦା ସର୍ବଦା ମୋର ଉପରେ ଆଶୀର୍ବାଦ ଥାଉ ଆଉ ସମସ୍ତଙ୍କୁ ମୁଇଁ ପଶ୍ଚିମ ଓଡ଼ିଶାରେ ସମସ୍ତଙ୍କୁ ସବୁବେଳେ ସଦା ସର୍ବଦା
ହଁ, ମୁକ୍ତି ପାଇବୁ ବୋଲେ ସେ ତୁମର କହି ଦଉଛେ।
ଆଗାଡ଼େ ଆସିକରି କହ।
ମୁକ୍ତି ପାଏ।
ହଁ।
ବୋଲେ ସେ ନେଇ ଜାନସୁ କେଁ?
ଏ ପିଲା, ଆମର ହଂସିତା ନାଗ ନାମରେ ବୟୋଜ୍ୟେଷ୍ଠ ଦାଦା 10 ଟଙ୍କା ପ୍ରଦାନ କଲେ। ତାର ସଙ୍ଗେ ସଙ୍ଗେ ଆମର ସେ ଦାଦା ମଧ୍ୟ 50 ଟଙ୍କା ପ୍ରଦାନ କଲେ। କାଇଁ ନା କହିବେ ଏଇଟା?
ଆମର କମିଟି।
ଦୀପକ ଭାଇନା ଶେଖ 50 ଟଙ୍କା ପ୍ରଦାନ କଲେ। ମା ମହାଲକ୍ଷ୍ମୀ ତାଙ୍କ ଗୃହରେ କୋଟିଏ ସମ୍ପତ୍ତି ପ୍ରଦାନ କରନ୍ତୁ। ବୋଲ ଆନନ୍ଦେ ଏକବାର ହରି ହରି ବୋଲ। ତ ଭଗବାନଙ୍କର ନାମକେ କିଏ ସର୍ବପ୍ରଥମେ ଏଇ ବିଶ୍ୱ ବ୍ରହ୍ମାଣ୍ଡରେ ଗାନ କଲେ ଜାଣିଛ?
କିଏ ଗୋ?
ଇ ଶୁଣ ଜନନୀ ଗୋ, ମୋର ସନ୍ନ୍ୟାସ କାହାଣୀ।
ହଁ, ହଁ। ହଁ, ହଁ।
ଶୁଣ ଜନନୀ ଗୋ, ମୋର ସନ୍ନ୍ୟାସ କାହାଣୀ। ଘେନ ପ୍ରଣିପାତ ଗର୍ଭଧାରୀ ମାତ, ଘେନ ପ୍ରଣିପାତ ଗର୍ଭଧାରୀ ମାତ, ସୁଖେ ଦିଅ ଗୋ ମେଲାଣି। ହେ ଶୁଣ ଜନନୀ ଗୋ, ମୋର ସନ୍ନ୍ୟାସ କାହାଣୀ।
ଯଶୋଦା ମାତା ଗୋ ଜନନୀ, ମୁଁ ସେହି ନନ୍ଦ କହ୍ନାଇ। ଏ କଲି ଯୁଗରେ ତୁମେ ସଚୀ ମାତା, ମୁଁ ଯେ ଗୌରାଙ୍ଗ ନିମାଇ। ଶୁଣ ଜନନୀ ଗୋ, ମୋର ସନ୍ନ୍ୟାସ କାହାଣୀ। ବୋଲ ବୃନ୍ଦାବନ ବିହାରୀ ଲାଲ କି ମା ସଚୀ ଦେବୀ ଗର୍ଭରୁ ନିତ୍ୟାନନ୍ଦ ଗୌରାଙ୍ଗ ଜନ୍ମ ହେଲେ ଆଉ ସନ୍ନ୍ୟାସ ବେଶ ଧାରଣ କଲେ।
ଜୟ। ହଁ ହଁ। ହଇ ଗୋ।
ତ ମାର ମମତା ପଣତ ଛାଇ, ସୁଖ ଦୁଃଖ ଦୁନିଆର ଆସରା ଚାହିଁ।
ଆସରା ସେଇ।
ମା ଯଦି ଗୋଟେ ଛୁଆଟେ ଜନ୍ମ କରବା ବୋଇଲେ ମା ଭାବିଥିବା ଯେ ମୋର ପୁଅକେ ବାହା ସାହା କରବି,
ହଁ ହଁ। ହଁ।
ମୋର ପୁଅ ନାତି ପୁଥି ଜନ୍ମ ହେବା, ତାକୁ ମୁଁ ସୁନ୍ଦର ଭାବରେ ଖେଲା ବୋଲିକରି ମାର ମମତା, ମା ମାନେ ସେନ୍ତା ଭାବିଥିବେ।
ହଇ ଗୋ। ହଁ।
ଯଦି ସେ ପୁଅ ଯଦି ସନ୍ନ୍ୟାସ ହେବା ବେଲେ ମାର ମନ ମାନବା କେନ?
ଭାବିଥିବି। ନେଇ ଗୋ।
ତ ନିତ୍ୟାନନ୍ଦ ଗୌରାଙ୍ଗ ଯେତେବେଳେ ସନ୍ନ୍ୟାସ ବେଶ ଧାରଣ କଲେ, ସେହି ସମୟରେ ମା ବୁଝି ନାଇଁ ପାରିଲେ ଯେ ତୁଇ ଗୋଟେ ବୋଲି ପୁଅ ମୋର ଜନ୍ମ ହେଇକରି ସନ୍ନ୍ୟାସ କାଁ ଯେ ହଉଛି।
ହଁ ହଁ। ହଇ ଗୋ। ହଁ ହଁ।
ତ କାଇଁ ଯେ ସନ୍ନ୍ୟାସ ହେଇଥିଲେ ଜାଣିଛ?
କାଇଁ ଯେ?
ମା, ଇ କଲି ଯୁଗରେ ଭଗବାନଙ୍କର ନାମକେ ମୁଇଁ ଗାନ କରିବା ପାଇଁ ସନ୍ନ୍ୟାସ ବେଶ ଧାରଣ କରୁଛି।
ହଁ ହଁ।
ତ କେନ୍ତା ଭାବରେ ଗାନ କଲେ ନିତ୍ୟାନନ୍ଦ?
କେନ୍ତା ଭାବରେ?
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଇଏ ମହାମନ୍ତ୍ରକେ ଗାନ କରିବା ପାଇଁ ଗୌରାଙ୍ଗ ଠାକୁର ଜନ୍ମ ହେଲେ ଆଉ ଯୁଗେ ଯୁଗେ ଭଗବାନଙ୍କର ଲୀଳାକେ ପ୍ରଚାର ପ୍ରସାର କଲେ।
ହଁ ହଁ। ହଇ ଗୋ।
ନନୀର ତ କଳି ଯୁଗରେ ଭଗବାନ 84 ଯୋନି ପାର କଲା ପରେ ଆମକୁ ମଣିଷ ଜନ୍ମ ଦେଇଛନ୍।
ଓ ଗୋ। ହଁ। ଦେଇଛନ୍।
ଜୀବ ମଧ୍ୟରେ ଶ୍ରେଷ୍ଠ ହେଲେ ମାନବ।
ମାନବ।
ମାନବ ଦେହେ ଦେଖି ଦିବ୍ୟ ଜ୍ଞାନ ଦେଖି ସନ୍ତୁଷ୍ଟ ହେଲେ ଭଗବାନ।
ହଇ ହଇ। ବାନ।
ତେଣୁ କରି କରି ଭଗବାନଙ୍କର ନାମକେ ଆମେ ମଧ୍ୟ ଗାନ କରି କରି ଇ କଳିଯୁଗ ଭବ ସାଗର ମୁକ୍ତି ହେମା।
ହଁ। ହେମା ଗୋ।
ବୁଝିପାରୁଛ?
ହଁ ହଁ।
ହେ ମନ ଭଜୁଥା ତୁଇ ହରି ନାମରେ, ଆରେ ହରେ କୃଷ୍ଣ ହରେ ରାମ।
ହଇ ହଇ।
ହେ ମନ ଜପୁଥା ତୁଇ ରାତି ଦିନରେ, ଆରେ ରାଧେ କୃଷ୍ଣ ରାଧେ କୃଷ୍ଣ। ଏ ମନ ଭଜୁଥା ତୁଇ ହରି ନାମରେ, ହରେ କୃଷ୍ଣ ହରେ ରାମ। ମନ ଜପୁଥା ତୁଇ ରାତି ଦିନରେ, ରାଧେ କୃଷ୍ଣ ରାଧେ କୃଷ୍ଣ। ଭଜିଲେ ପାଇବୁ ଅଚଳା ଭକତି, ଜପିଲେ ପାଇବୁ ଅଚଳା ସମ୍ପତ୍ତି ରେ, ଅଚଳା ସମ୍ପତ୍ତି ରେ, ଅଚଳା ସମ୍ପତ୍ତି।
ନ ଦଣ୍ଡିବେ କାଲ ଯମରେ, ହରେ କୃଷ୍ଣ ହରେ ରାମ। ଏ ମନ ଜପୁଥା ରାତି ଦିନରେ, ରାଧେ କୃଷ୍ଣ ରାଧେ କୃଷ୍ଣ। ହରି ନାମେ କି ରସ ଅଛି, ପାନ କଲା ଲୋକ ସିନା ଜାଣିଛି।
ହଁ ହଁ। ଜାଣିଛି।
ଆଗ ହରି ନାମ ଯେ ଇ ସଂସାରରେ ସାର।
ହଁ ହଁ।
ହରି ନାମକୁ ଧରି ଭିତରକେ ଆସନି ଗୋ ମା,
ଭିତରକେ ଆସ ବୋଲ।
ଏନ୍ତା ଆସ। ହରି ନାମ ଯେ ସଂସାରରେ ସାର, ହରି ନାମକୁ ଧରି ଭବ ଉଦ୍ଧାର। ଯେଉଁଠାରେ ହୋଇଥାଏ ନାମ ସଂକୀର୍ତ୍ତନ୍ୟ, ସେ ଜାଗାକୁ କହନ୍ତି ଯେ ଗୋଳକ ବୃନ୍ଦାବନ। ଖୁସ କରୁଥିମି, ସମସ୍ତଙ୍କୁ ଖୁସ କରିଦେମି ମୁଇଁ, ହେଲା। ଏ ମାନେ ହରି ନାମେ କି ରସ ଅଛି, ପାନ କଲା ଲୋକ ସିନା ଜାଣିଛି।
ହଇ ଗୋ। ଜାଣିଛି।
ଆଗ ହରି ନାମ ଯେ ଇ ସଂସାରରେ ସାର,
ହଁ ହଁ।
ହରି ନାମକୁ ଧରି ଭବ ଉଦ୍ଧାର।
ହଏ ହଏ।
ଯେଉଁଠାରେ ହୋଇଥାଏ ନାମ ସଂକୀର୍ତ୍ତନ୍ୟ, ସେ ଜାଗାକୁ କହନ୍ତି ଯେ ଗୋଳକ ବୃନ୍ଦାବନ। ମଣିଷ ଜନ୍ମ ପାଇଛୁ ମାତ୍ରକେ ଆମେ ଭଗବାନଙ୍କର ଆଶ୍ରିତ ନେବାର କଥା।
ହଁ ହଁ।
ତ ଆମେ ଇ କଲିଯୁଗର ମହାମନ୍ତ୍ର ହେଲା ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ ହରେ। ହଁ। ହରେ ହରେ।
84 ଯୋନି ପାର କଲା ପରେ ଭଗବାନଙ୍କ ଆମ ମଣିଷ ଜନ୍ମ ଦେଇଛନ୍।
ଆମକେ ମଣିଷ ଜନ୍ମ।
ହଁ।
ତ ଭାଗବତରେ ଜଗନ୍ନାଥ ଦାସ କହିଲେ, ରୁଚୁ ନ ରୁଚୁ ଖାଅ ପିତା, ଜାଣ ନ ଜାଣ ପଢ଼ ଗୀତା।
ହଇ ଗୋ। ପିତା। ପଢ଼ ଗୀତା।
ଆମର ହିନ୍ଦୁ ଧର୍ମରେ ସବୁଠାରୁ ବଡ଼ ପୁରାଣ ହେଉଛି ଭାଗବତ।
ହଁ।
ତ ଖାଅ ପିତା ଗାଅ ଗୀତା।
ଗୀତା।
ଆମେ ଯେନ୍ ମହାମନ୍ତ୍ର ଗାନ କରସୁଁ, ଆମର ଅନେକ ଦୂରା ଦୂରାନ୍ତରୁ ଆମର ଆସିଥିବେ ଆମର ନାମ ଯଜ୍ଞ କରିବା ପାଇଁ,
ହଁ ହଁ।
ହଁ, ପାର୍ଟି ବାଲେ।
ଭଗବାନଙ୍କର ନାମକେ ଜପ କରିବା ପାଇଁ କେତେ କେତେ ଦୂରରୁ ଆମେ ସୁନିତା ସାହୁ କେତେ କେତେ ଲୋକମାନଙ୍କୁ ନିମନ୍ତ୍ରଣ କରସୁଁ କେବଳ ଭଗବାନଙ୍କର ନାମ ଜପବା ପାଇଁ।
ହଇ ଗୋ। ହଁ ହଁ।
କିନ୍ତୁ ଆମେ ଯେତେବେଳେ ପ୍ରବେଶ କରସୁଁ ଆମର କିନ୍ନେ ପହରି ମଣ୍ଡପକୁ, ଯେ ପ୍ରବେଶ ଦ୍ୱାରେ ଦୁଇଟା ଖମ୍ବ ଥିସି, ତାପରେ ବାହାର ବାଟେ ଦୁଇଟା ଖମ୍ବ ଥିସି।
ପହରି ମଣ୍ଡପ କେ।
ହଁ।
ତ ପହରି ବାଟ ଯେତେବେଳେ ଆମେ ପ୍ରବେଶ କରସୁଁ, ସେ ଖମ୍ବରେ କିଏ ଥିସନ୍? ଯେତେବେଳେ ବାହାରସନ୍, ସେ ଖମ୍ବରେ କିଏ ଥିସନ୍? ଯେତେବେଳେ ଆମେ ନାମ ଯଜ୍ଞ କରସୁଁ, ଚାରିଟା ଖୁଟା ମଝି ଭିତରେ ଆମେ ଆହୁତି ଦେସୁଁ, ସେ ଚାରିଟା ଖୁଟାରେ କିଏ ଥିସନ୍ ତୁମେ ଜାଣିଛ?
नहीं गो, हटा, मेरे को मैरिज नहीं।
ତ ଆଜି ନାମ ଯଜ୍ଞର କଥା କହୁଛେ ବେଲେ ମୁଇଁ ତମକୁ ଟିକେ ବୁଝେଇକରି କହିଦେଉଛି।
ହଁ ହଁ।
ଆର୍ ଶୁଣ ଶୁଣ ସୁଜ୍ଞ ଜନ ଦେଇ କରି ମନ, ଇଟା ଭାଗବତ କଥା ତ କର ଏ ଶ୍ରବଣ। ଶୁଣ ଶୁଣ ସୁଜ୍ଞ ଜନ ଦେଇ କରି ମନ, ଭାଗବତ କଥା ତ କର ଏ ଶ୍ରବଣ। ଆଗ ହରେ କୃଷ୍ଣ ହରେ ରାମ ମହାମନ୍ତ୍ର ଜାଣ, ଗାନ କରି କଲି ଯୁଗେ କରିବା ପ୍ରମାଣ। ହରେ କୃଷ୍ଣ ହରେ ରାମ ମହାମନ୍ତ୍ର ନାମ, ଗାନ କରି କଲି ଯୁଗେ କରିବା ପ୍ରମାଣ।
ଯିଏ ଗାନ କରବା, ଏଇ କଲିଯୁଗ ଭବ ସାଗରୁ ସେ ମୁକ୍ତି ହେବା।
ହଇ ଗୋ। ହେବା।
ଯେତେବେଳେ ଆମେ ପ୍ରହରୀ ମଣ୍ଡପକେ ପ୍ରବେଶ କର୍ମା, ଆଗ ଶୁଣ ଶୁଣ ସୁଜ୍ଞଜନ ଦେଇ କରି ମନ, ପ୍ରଥମ ଖମ୍ବରେ ଥାନ୍ତି ଜୟ ବିଜୟ ନାମ।
ହଁ ହଁ। ହଁ ହଁ।
ଯେତେବେଳେ ଆମେ ନାମ ଯଜ୍ଞ କରିବା ପାଇଁ ପ୍ରହରୀ ମଣ୍ଡପକେ ପ୍ରବେଶ କର୍ମା ବୋଲେ ପ୍ରଥମ ଦ୍ୱାରରେ ଭଗବାନଙ୍କର ବିଷ୍ଣୁଙ୍କର ଦ୍ୱାରପାଳ ଜୟ ଏବଂ ବିଜୟ ଦୁଇଟା ଖମ୍ବାରେ ଆବିର୍ଭୂତ ଥିସନ୍।
ହଇ ଗୋ। ହଁ ହଁ।
ଆଗ ତୃତୀୟ ଖମ୍ବରେ ଦେଖ ଗରୁଡ଼ ଯେ ପୁଣ,
ହଏ ହଏ।
ଚତୁର୍ଥ ଖମ୍ବରେ ଥାନ୍ତି ବୀର ହନୁମାନ। ତୃତୀୟ ଖମ୍ବରେ ଭଗବାନ ବିଷ୍ଣୁଙ୍କର ବାହନ ଗରୁଡ଼ ବିରାଜମାନ ଥିସନ୍।
ହଁ ହଁ।
ଚତୁର୍ଥ ଖମ୍ବରେ ରାମଚନ୍ଦ୍ରଙ୍କର ପରମ ଭକ୍ତ ହନୁମାନ ରହେସନ୍।
ହଇ ଗୋ।
ବୋଲେ ପ୍ରବେଶ କଲା ସମୟରେ ବିଷ୍ଣୁଙ୍କର ଜଗୁଆଳି ଜୟ ବିଜୟ, ଆଉ ବାହାରିଲା ସମୟରେ ଭଗବାନ ଗରୁଡ଼ ଏବଂ ହନୁମାନ ବସା କରିଥିସନ୍।
ହଁ ହଁ।
ତାପରେ ଯେତେବେଳେ ଆମେ ପ୍ରବେଶ କର୍ମା ଭଗବାନଙ୍କର ନାମ ଯଜ୍ଞ କରିବା ପାଇଁ, ବୋଲେ ଚାରିଟା ଖମ୍ବ ଆମର ଗାଡ଼ା ଯାଇଥିସି, ଆଉ ସେ ଚାରିଟା ଖମ୍ବ ଭିତରେ ଭଗବାନଙ୍କର ଆହୁତି ଭୋଗ ଦିଆଯାଏସି।
ହଇ ଗୋ। ହଁ ହଁ। ହଇ।
ସେ ଚାରିଟା ଖମ୍ବରେ କିଏ କିଏ ଥିସନ୍ ଜାଣିଛ?
କିଏ କିଏ ଥିସନ୍?
ଆଗ ଚାରି ଖମ୍ବରେ ଯେ ଥାନ୍ତି ଚାରି ବେଦ ଜାଣ,
ହଏ ହଏ।
ଋଗ୍ବେଦ ସାମବେଦ ଶୁଣ ଦେଇ ମନ। ତ ଚାରିଟା ଖମ୍ବ ଯେତେବେଳେ ଆମେ ପହରି ମଣ୍ଡପରେ ଗାଡ଼ମା, ତ ଚାରିଟା ବେଦ, ବ୍ରହ୍ମାଙ୍କର ଚାରିଟା ବେଦ ଅଛି।
ହଁ। ହଇ ଗୋ।
ଋଗ୍ବେଦ, ସାମବେଦ, ଯଜୁର୍ବେଦ, ଅଥର୍ବ ବେଦ।
ହଁ। ହଇ ଗୋ। ହଁ।
ଏ ଚାରିଟା ଖମ୍ବରେ ଚାରିଟା ବେଦ ଲାଗିଥାଏ
ହଇ ହଇ।
ପହରି ମଣ୍ଡପ ଭିତରେ।
ପହରି ମଣ୍ଡପର ଭିତରେ। ତ ସେଇ ନାମକେ ଆମେ ଗାୟନ କରି କରି ଆମେ କଲିଯୁଗରେ ଭବସାଗର ପାରି ହେମା।
ପାରି ହେମା।
ଆଗ ଭାଗବତ, ଇଟା ଭାଗବତ ଦୁଇ ପ୍ରକାର କିନି, ଭାଗବତ ଗୋଟେ ଆଉ ଶ୍ରୀମଦ୍ ଭାଗବତ ଗୋଟେ। ଆଗ ଶ୍ରୀମଦ୍ ଭାଗବତ ପୁରାଣେ ଯେ ପ୍ରମାଣ, ନାମ ଯଜ୍ଞ କଥା ଏ ତ କର ହେ ଶ୍ରବଣ। ଏ ସୁରନନୀ, ଏହି ପ୍ରକାରେ ଭଗବାନଙ୍କର ଚାରିଟା ବେଦ, ଋଗ୍ବେଦ, ସାମବେଦ, ଯଜୁର୍ବେଦ, ଅଥର୍ବ ବେଦ ଚାରିଟା ଖମ୍ବରେ ଏବଂ ଚାରିଟା ଦ୍ୱାରରେ ଚାରିଟା ଜଣଙ୍କର ପାହାରା ଦିଆଯାଇଛି, ହନୁମାନ, ଗରୁଡ଼, ଜୟ ଏବଂ ବିଜୟ।
ହଁ ହଁ। ହଇ ଗୋ। ହଁ ହଁ। ବିଜୟ।
ଏନ୍ତା କରି କରି ଭଗବାନଙ୍କର ନାମ ଯଜ୍ଞ କରି କରି କଲିଯୁଗର ଆମେ ମୁକ୍ତି ହେମା।
ହଁ ହଁ।
ହେ ନନୀ, ହେଲେ କଥାରେ ଅଛି, ଗୁରୁ ବିନା ଯେ ପାଠ, ଆଉ କଉଡ଼ି ବିନା ଯେ ହାଟ।
ଓ କେଁ କଥା? ପାଠ। ହାଟ।
ବିନ ପଇସାରେ ଯଦି ବଜାରକେ ଯିବ ଆଉ ସମସ୍ତଙ୍କର ଆଗେ ହିନସ୍ତା ହେବ।
ହଁ ହଁ। ହେବ।
ତ ସବୁ କଥା କହିବାର ଆଗରୁ ଆମେ ଗୁରୁ ବନ୍ଦନା ଟିକେ କରିବା, ବୁଝିପାରୁଛ ଡୋଲେ?
ହଁ। ହଇ ଗୋ।
ହେ ମାମୁ ଗୋ, ମାମୁ ଗୋ, ଶୁଣୁଥା ଗୁରୁର ତାର। ମାମୁ ଗୋ, ମାମୁ ଗୋ, ଶୁଣୁଥା ଗୁରୁର ତାର। ଫକୀର ବଲିଣ ଗୁରୁ ମୋହର ଗୋ, ଚିନ୍ତା ଗୁଡ଼ା ତାଙ୍କର ଘର। ଆଗ ଫକୀର ବଲିଣ ଗୁରୁ ମୋହର ଗୋ, ଚିନ୍ତା ଗୁଡ଼ା ତାଙ୍କର ଘର। ମାମୁ ଗୋ, ମାମୁ ଗୋ, ଶୁଣୁଥା ଗୁରୁର ତାର। ମାମୁ ଗୋ, ମାମୁ ଗୋ, ଶୁଣୁଥା ଗୁରୁର ତାର।
ହଇ ଗୋ।
ଗୁରୁଙ୍କର ବାସସ୍ଥାନ ହେଲା ଚିନ୍ଦାଗୁଡ଼ା, ଗୁରୁଙ୍କର ଜିଲ୍ଲାଟା ହେଲା ନୂଆପଡ଼ା।
ଚିନ୍ଦାଗୁଡ଼ା। ନୂଆପଡ଼ା।
ତ ଏଇଟା ତ ଗଲା ମୋର ଗୁରୁ ନାଁ ଗାଁ।
ଇହାଦେ ଆସିଲା ତମରଟା।
ହଁ, ଇହାଦେ ହେଲା ତମରଟା।
ହଁ।
ଲା ଲା ଲୁ ଲୁ ଇ।
ମୋର ଗୁରୁ ନାଁ ଗାଁ, ତାର ସାଙ୍ଗେ ସାଙ୍ଗେ ମୋର ନାଁ ଗାଁ।
ହଇ ଗୋ। ହଁ ହଁ।
ମାମୁ ଗୋ, ହେ ତୁମେ ବଡ଼ ବରିଆଟା, ଆଗୋ ପାସ୍କେ ଆସି କହୁତି କହ ତୁମର ନାଁଟା।
ଏ ଅଜା ମେପର ବଡ଼ ମୁଡ଼ିଆ।
ରାଧା କୃଷ୍ଣ ଅଛନ୍ ମୋର ଚୁଡ଼ିରେ,
କୃଷ୍ଣ ବି ଅଛେ, ରାଧା ବି
କୃଷ୍ଣ ବି ଅଛନ୍, ରାଧା ବି ଅଛନ୍, ମୟୂର ଚନ୍ଦ୍ରିକା ଅଛି।
ଆର୍ ବାଡ଼ି ବାଡ଼ି ବି ଅଛି ଗୋ।
ଆଗୋ ପାସ୍କେ ଆସି କହୁତି ସନ୍ ଦେଉନି ରେ ପ୍ରିଙ୍କେ ଘରକେ ନେବୁ
ଦେ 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 ମାର।
ତୁମ ନାଟା। ମାମୁ ଗୋ, ତୁମେ ବଡ଼ା ବରିଆଟା।
ହଁ ହଁ।
ମାମୁ ଗୋ, ତୁମେ ବଡ଼ା ହରବରିଆଟା। ପିଲା ଗୋ, ତୁମେ ବଡ଼ା ହରବରିଆଟା। ପାସ୍କେ ଆସି କହୁତି କହ ତୁମ ନାଟା, ପାସ୍କେ ଆସି କହୁତି କହ ତୁମ ନାଟା। ମାମୁ ଗୋ, ତୁମେ ବଡ଼ା ହରବରିଆଟା। ଏ ପିଲା ଗୋ, ତୁମେ ବଡ଼ା ହରବରିଆଟା। ଆରେ ରାଜା ଖଡ଼ିଆର ଆମ ଶୁକ୍ରବାର ବଜାର, ଏ ରାଜା ଖଡ଼ିଆର ଆର ଶୁକ୍ରବାର ବଜାର, ବୁଲି ଆଲେ ଖୁଏ ଦେବୁ ତୁମର ମନ କଲାଟା, ଆଲେ ଖୁଏ ଦେବୁ ତୁମର ମନ କଲାଟା। ମାମୁ ଗୋ, ତୁମେ ବଡ଼ା ହରବରିଆଟା। ଏ ପିଲା ଗୋ, ତୁମେ ବଡ଼ା ହରବରିଆଟା। କତ କେନା ନନି ନା ବାବୁ ଏ ତୋର ନନା ଲାଗୁଛନ୍, ଯା ଯା, ତୋର ନନା ଲାଗୁ ଯା।
ନାଇଁ ବୋଲୁଛେ ମୋ ନନା ବେରି ନେଇଯିବ।
ଆମର କହ୍ନେଇଆ ବାଲକ
ଆସିଲେ ତ ଧରବି ଗୋ।
ଯା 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 ଯା। କହ୍ନେଇଆ ଅଙ୍ଗରୁ ଅଷ୍ଟରୋଗୀ 64 ବ୍ୟାଧି ସବୁ ଖଣ୍ଡନ କରନ୍ତୁ, ବୋଲ ଆନନ୍ଦ କବାର। ମା ସରସ୍ୱତୀ ତାଙ୍କୁ ବିଦ୍ୟା ପ୍ରଦାନ କରନ୍ତୁ, ବୋଲ ଆନନ୍ଦେ କବାର। ହରି ହରି ବୋଲ। ଆଗନ୍ତୁ ରାଜବହୁ ଲକ୍ଷ୍ମୀ ସକଳାର ସିଦ୍ଧି ଆର୍ବାଚରଣಂ ଦୁଷ୍ଟ ବିନାଶ ହେତୁ ହରିଦଦ୍ୟ ଗୋବିନ୍ଦମ ଚରଣ ଆରବିନ୍ଦମ। ବୋଲ ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।